My channel and welcome to my new vlog. ସକାଳୁ ସକାଳୁ, ସକାଳୁ ମାନେ ଆସିକି ହେଲାଣି 3ଟା ପାଖାପାଖି, 3ଟା 3:30 ବେଳେ ଆମ ନିଦ ଭାଙ୍ଗିଲା ଏବେ। ମାନେ ମୋର ସକାଳୁ ଭାଙ୍ଗି ଯାଇଥିଲା, କିନ୍ତୁ ରୋଜାକୁ ଦେଖିକି ମୋତେ ବେଶୀ ନିଦ ଆସୁଥିଲା। ତାକୁ ମୁଁ ଯେଥର ଉଠଉଛି ସେ ସେତିକି ଥର ଶୋଉଛି, ଆଉ ତାକୁ ଦେଖି ମୋ ନିଦଟା ଆହୁରି ବଢ଼ି ଚାଲିଛି, ବରଂ କମିବାର ନାଁ ନେଉନି। ମୁଁ ଉଠିଲି, ସମ୍ପୂର୍ଣ୍ଣ ଦିଦିଙ୍କର 100ଟା କଲ୍, କୁଆଡ଼େ ଗଲ ବେ, ତମେମାନେ କହିଥିଲ ଆସିବ ବୋଲି। ସେଥିପାଇଁ ଦେଖୁଥିବେ ମୁଁ ଖାଲି ଚୁଟି ଧୋଇ ଦେଇଛି, ଆଉ ଡ୍ରାଏ ବି ମାରିବାକୁ ସମୟ ହେଲାନି। ମୁଁ ଖାଲି ସେଠି ଯାଇ ଡ୍ରାଏ ମାରିବି। ଦିଦିଙ୍କ ପାଖରେ ତ ଅଛି ସବୁ ଇକ୍ୱିପମେଣ୍ଟସ୍। ଏବେ ଗାଡ଼ିଟାକୁ ନେଇକି ଆମେ ବାହାରିବା ସେଟ୍କୁ, ସେଟ୍ ଇନ୍ the sense ତାଙ୍କର ଷ୍ଟୁଡ଼ିଓ। ଆସ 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 ଆସ। କ'ଣ ଶୋଧୁଛୁ? କ'ଣ ଲକ୍ କରିଦେଇଛି?
ତୁ ଚଢ଼େଇଦେବୁ, ମରିଯିବି, ସଇଲା।
ଚଢ଼ିଦେଲେ ମରିଯିବୁ? ତୋ ଯୋଗୁଁ ଲେଟ୍ ହେଇଯାଏ, ଜାଣିଛୁ ତ?
ହଁ।
ଧନ ଶୁଣୁ, ମୁଁ ତତେ ଆଜି 12ଟାରୁ ଡାକୁଛି।
ତୁ ଟିକେ ଫ୍ରେଶ ହେଇକି ତୁ ବାହାରିଲୁନୁ।
ହେଲା ମୁଁ
ଡାକୁଛି, ବାହାନା।
ବାହାନା ନୁହେଁ, ଏଇଟା ସତ କଥା। ମୁଁ ତାକୁ 12ଟାରୁ ଡାକୁଛି।
ସରି ଗାଇସ୍, ହଁ।
ମୁଁ ତାକୁ ଡାକୁଛି, ମୁଁ କହିଲି ରୋଜା ଉଠେ ଆଉ ଯିବା ବୋଲି। ଆଉ
ମତେ ଲିଟରାଲି ମୁଁ ତାକୁ କାଲି କହିଲି କି ଯେ ଜଲ୍ଦି ଶୋଇ ପଡ଼ିଆ, ମୁଁ 11ଟାରେ ଶୋଇବା ଅଭ୍ୟାସ କରିଦେଇଛି।
ଟ୍ରଷ୍ଟ ମି, ମାନେ ମୁଁ ଜାଣିନି ଏବେ କ'ଣ ହଉଛି ମୋ ସହିତ ଭାଇ।
କଣ ହଉଛି ତା ସହିତ?
ରୋଜା କାଲି ତ ବିଶ୍ୱାସ କରିପାରିବନି, ମୁଁ କାଲି ରାତିରେ କାନ୍ଦିଲି ଉଠିକି, ନିଦ ହେଲା ହିଁ ନାହିଁ ମତେ। ମାନେ 5ଟା ଯାଏ ମୁଁ ଖାଲି ଚିଡ଼ଚିଡ଼ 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 ହଉଛି।
ଏଇ ବୋଧେ ପ୍ରେମ।
ଛି, ଏଗୁଡ଼ା କ'ଣ ପ୍ରେମ? ପ୍ରେମ ନୁହଁ ଯେ, ମାନେ କ'ଣ କହିଲୁ, ମତେ ପୁରା ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗୁଥିଲା।
କାଲି ଟିକେ ବେଶୀ ଓଭର ଥିଙ୍କ କରିଦେଇଥିଲି।
ହଁ ନା?
That's why.
ମୁଁ ବହୁତ ମାନେ ଇଆଡ଼ୁ ସିଆଡ଼ୁ ଭାବି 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 ମୋର ଜମା ତ କାଲି
ମାନେ ମୁଁ ବୁଝିପାରୁନି, ଆଗରେ ଯିଏ ବସେ ସେ ଏସିଟାକୁ ପୁରା ଅଫ୍ କରିଦଉଛି। କାହାକୁ ବସେଇଥିଲା ଆଗରେ?
ତୁଇ ତ ବସୁଛୁ ଆଗରେ, ଆଉ କିଏ ବସିବ? ନହେଲେ ମାମା ବସୁଛି, ଆଉ କିଏ ବସୁଛି?
ସେ ମାମା ବସି ଏସିଟାକୁ ବନ୍ଦ କରିଦେଇଛି। ମାମା, ତୁ ଏମିତି ବସିକି ଏସିଟା ଯୋଉ ବନ୍ଦ କରିଦଉଛି, ମତେ ଲାଗୁଛି ଗରମ କାହିଁକି ହଉଛି। ବହୁତ
ଶାନ୍ତି। ହଁ, ଉଡ଼ିଲା ତ ସେ ଯୋଉ ଶାନ୍ତି ଲାଗୁଥିବ ତମକୁ। ହଁ, ତ ଏବେ ଆମେ ବାହାରିକି ଯାଉଛୁ ସମ୍ପୂର୍ଣ୍ଣ ଦିଦି ପାଖକୁ ଗୋଟେ ମେକଅପ୍ ଲୁକ୍ ନେବାକୁ, ଯେହେତୁ ଇଏ କ'ଣ ଇଏ କୁକୁର।
ତା ଗୋଡ଼ ଖରାପ, ତା ଗୋଡ଼ ଖରାପ, ତା ଗୋଡ଼ ଖରାପ, ତା ଗୋଡ଼ ଖରାପ।
ହଁ, ଯେ ମୁଁ ଜାଣିଛି। ଜାଣିଛି, ଯା, ସେ ଉଠିଲେ ସିନା।
ସେ ତାକୁ ଯିବା ପାଇଁ ଟାଇମ୍ ଲାଗିଗଲା ବାବୁ, ତା ଦିଟା ଗୋଡ଼ ଖରାପ ପୁରା।
ସେ ଗଲା କି ନାହିଁ ମୁଁ କେମିତି ଜାଣିବି ଏଇନା?
ହଁ, ଆସିଲା ଆସିଲା, ଏପଟକୁ ଆସିଲା।
କୋଉ ପଟକୁ ଆସିଲା?
ଏ ଏପଟକୁ ଆସିଲା। ଅନା ତ ତାକୁ ମାନେ ଛୋଟବେଳେ ତ ଯେବେଠୁ ମୁଁ ଏଠି ସିଫ୍ଟ ହେଇଛି ନା, ମୁଁ ତା ସେବେଠୁ ଦେଖୁ ତାକୁ, ତା ଗୋଡ଼ ଉପରେ କିଏ ଚଢ଼େଇ ଦେଇଛି ଗାଡ଼ିଟା and ତା ଦିଟା ଗୋଡ଼ ପୁରା ଭାଙ୍ଗି ଯାଇଛି। ସେ ବହୁତ ଚାଲିବା ତାକୁ।
ସେ ସବୁବେଳେ କିନ୍ତୁ ଗେଟ୍ ସାମ୍ନାରେ ବସୁଥିବ ଦରୁଆନ ଭଳିଆ, ହେଲା କିଏ ଗଲା ବେଳେ ଆସିଲା ବେଳେ ସେ ବସିଥିବ।
ଆଉ ବାହାର ଲୋକଙ୍କୁ ଛାଡ଼େନି, ସେ ପୁରା ତା ପାଖ ପାଖ ଯିବ।
କାଉଁ କାଉଁ ହବ।
କାମୁଡ଼ିବନି, ବଟ୍ ତା ପାଖ ପାଖ ହିଁ ଥାଏ, ଗେଟ୍ ପାଖରେ ହିଁ ବସିଥିବ।
ହଉ ଚାଲ, ଏଇ ଯୋଉ ସୂର୍ଯ୍ୟ ଦେବତା ଆମକୁ ଜାଳି ଦଉଛନ୍ତି, ମୁଁ ସେ ଜାଳଟା ଆଉ ନେଇପାରିବିନି।
ବଢିଆ ଦେଖାଯାଉଛି।
ଜଲ୍ଦି ଯିବା, ନହେଲେ ସମ୍ପୂର୍ଣ୍ଣ ଦିଦି ତଣ୍ଟା ଚିପି ଦେବେ। ଆମେ ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖୁ ସେଠି କ'ଣ ଲୁକ୍ ହଉଛି, କ'ଣ କରୁଛୁ କ'ଣ ନାହିଁ।
ସମ୍ପୂର୍ଣ୍ଣ ଦିଦିର ଗାଳିଟା ବି ଶୁଣିବେ ଆପଣମାନେ।
ମୁଁ ସେ ଯୋଉ କ୍ୟାମେରା ଅନ୍ କରିଦେବି, କ୍ୟାମେରା ଅନ୍ କଲେ ଆଉ ସେ ଗାଳି ଦେଇପାରିବନି, ତେଣୁ କ୍ୟାମେରା ଅନ୍ କରିଦେଇ ବସିବି।
ନାଇଁ, କ୍ୟାମେରାଟା ଅନ୍ ରଖିବି, କିନ୍ତୁ ସେ ଜାଣିପାରିବେ।
ସେ ଜାଣିବନି। ସେ ଯୋଉ ଗାଳି ଦେବ, ତାପରେ ମୁଁ ବିପ୍ରେ ପକେଇବି ସବୁ, ତୋର ଯେମିତି ବିପ୍ରେ ପକେଇଥିଲେ ଲାଷ୍ଟ ଟାଇମ୍। ହଉ ଚାଲ, ଆମେ ପହଞ୍ଚି ଯାଉ।
ଯାଇଛି ରାସ୍ତା କ୍ରସ୍ କରି ମୋ ପାଇଁ ଗୋଲାପ ଫୁଲ କିଣିବ।
ପିଙ୍କଟା ନବା। ଗୋଟେ ପିଙ୍କ ଦିଅ, ଗୋଟେ ନାଲି ଦିଅ।
ସେ ମୋ ପାଇଁ ଗୋଲାପ କିଣିବା ପାଇଁ ଆଇଛି।
ଏଇଟା ଦେ, ଏଇଟା ଦେ। ହ୍ୱାଇଟ୍ ନାହିଁ, ହ୍ୱାଇଟ୍ ନାହିଁ, ନାଲିଟା ଦେ, ନାଲିଟା ଦେ।
ତାର କ'ଣ ମୁଣ୍ଡରେ ଆଜି ପଶୁଛି ମୁଁ ନିଜେ ବି ଜାଣିନି ସେ କ'ଣ ହଉଛି ଆଗ।
ଗୋଟେ ସମ୍ପୂର୍ଣ୍ଣ ଗୋଟେ ତୁମକୁ ଭଲ
ହଉଛି ତା ମୁଣ୍ଡରେ ଆଜି ପୋକ ପଶିଯାଇଛି।
ଏଇଟା ତୋର, ଏକ ତେରା ଏକ ମେରା, ଦୋ ତେରା ଦୋ ମେରା, ଆଜା। ସୋ ଆମେ ଆସିକି ସମ୍ପୂର୍ଣ୍ଣ ଦିଦିର ଷ୍ଟୁଡ଼ିଓରେ ପହଞ୍ଚିଥିଲୁ, କିନ୍ତୁ ସିଏ ଟିକେ କାମରେ ବାହାରିଲେ ଆଉ ଡ୍ରେସ୍ ପଟା ସବୁ ଆସିବ। ତା ଭିତରେ ଆମେ ଭାବିଲୁ ଟିକେ କିଟ୍ ଆଡ଼େ ଆସିକି କ'ଣ ଖାଇଦେବୁ। ଆଉ ରୋଜାକୁ ତା ବୟଫ୍ରେଣ୍ଡ ଗୋଲାପ ଫୁଲ ଦେଇଛି, ମାନେ ମୁଁ
ମିଛ କଥା, ଆପଣମାନେ ଯଦି ପୁରା ଭିଡ଼ିଓଟା ଦେଖିବେ ତ
ମାନେ ମୁଁ କହିଲି।
ମୁଁ ଆଉ ଗୋଟେ ଏଇଠି ପକେଟରେ ବି ଅଛି, ଦେଖ। ଏଇଟା ହେଉଛି ସମ୍ପୂର୍ଣ୍ଣ ଦିଦି ପାଇଁ ହେଲା। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ତେଣୁ ମୁଁ ଗୋଲାପ ଫୁଲ ଦେବାକୁ ପସନ୍ଦ କରେ। ହଁ, କିନ୍ତୁ ମତେ କେହି ଦଉନାହାନ୍ତି।
ମୁଁ ତାକୁ କହିଲି, ତୁ ମତେ ଗୋଟେ ସୂର୍ଯ୍ୟମୁଖୀ ଦେ।
ଚନ୍ଦ୍ରମୁଖୀ ଦେବି ନା ସୂର୍ଯ୍ୟମୁଖୀ ଦେବି? ଖାଇବା ଚାଲ କ'ଣ ଟିକେ, ତାପରେ ବାହାରିବା। ରୋଜା ଦେଖ, ଆଉ ଦେଖ, ଆମକୁ କିଏ ଦବାକୁ ନାହାନ୍ତି, ନିଜକୁ ଦେଇଛୁ। ହଁ, କ'ଣ ଖାଇବା? ଏଇଥିରୁ ଗୋଟେ କ'ଣ ଖାଇବା?
ମୁଁ କହିଛି ପା, ମୋର ହେଉଛି ଚିଜ୍ କର୍ନ ସ୍ୟାଣ୍ଡୱିଚ୍ ଗୋଟେ ଆଉ କଟଲେଟ୍ ଗୋଟେ, ତୋର ହେଉଛି ଭେଜ୍ କଟଲେଟ୍ ଗୋଟେ ଆଉ ପଫ୍, ମସରୁମ୍ ପଫ୍।
ବିଷ ଟିକେ ସେଥିରେ ମିଶିବ ନା? ପଫ୍। ଏଇଟା ଖାଇଲୁନି, ପନିର ଟିକ୍କା ସ୍ୟାଣ୍ଡୱିଚ୍। ସୋ ଆମ କଟଲେଟ୍, ମୋର ପେଟିସ୍, ତାର ସ୍ୟାଣ୍ଡୱିଚ୍ ଆଉ କର୍ନ ଆସିଗଲା। ଚାଲ ଖାଇଦେବା, ଖାଇକି ପୁଣି ଯିବା। Guys, finally I'm back. I'm here at Sampurna Makeover Academy. This is my eye color.
ସେ କହି କହି ମୁହଁଟାକୁ ମୋଡ଼ି ମୋଡ଼ି ହଉଛି।
Not natural. It's not natural color. ଏଇଟା ହେଉଛି ସମ୍ପୂର୍ଣ୍ଣା ଦିଦିଙ୍କର ଫ୍ରେଶ୍ ଲୁକ୍ର କଲର୍ ନା ଏଇଟା ଫ୍ରେଶ୍ ଲୁକ୍?
ଦାହବର କଲର।
ଜାହାବର, ଜାହାବ କି ଡହରା, କ'ଣ ତା ନାଁ କି ଜାଣି?
ଦାହବ ୟାର।
ଡହରା, ଡହରାର କଲର୍। ଡହରା କଲର୍ ଗୋଟେ ୟୁଜ୍ କରୁଛ, ଖରାପ ଲାଗୁନି?
ଖରାପ ଲାଗୁନି।
ବିଲକୁଲ। ହଁ, ଟିକେ ମୁଁ ତାକୁ ଉପରୁଆ ଥୋଇଲି, କାହିଁକି ତଳୁଆ ହେଇଯାଇଥିଲା, ସେ ବସି ଯାଇଥିଲା ତ। ଗାଲିରେ ଗୋଟେ କ'ଣ ବୋଳିଲେଣି। କହି କହିକି କରୁନ, ବୋଳୁଛ କ'ଣ?
ମଶ୍ଚରାଇଜର।
ମେନସନ୍ ଇଟ୍।
ବାବୁ, ତାକୁ ଯୋଉ ଇଏ ପକେଇଦେ।
କିଏ?
ଯୋଉ ଏବେ ସବୁ କରୁନାହାନ୍ତି, କଣଟା ଏଆଇରେ ଯୋଉ କେମିତି କହୁଛି ସେ ପକେଇଦେ, ବଢିଆ ଲାଗିବ।
ଆଉ ତତେ ଲାଗୁଛି ମୁଁ ସେ ଆଇ ହେବି।
ତୁ ଚୁପକିନା ଟିକେ ଶୋଇବୁ କି ଧନ?
ୟା ବେବି, ତମେ କହିଲ ମୁଁ ଶୋଇପଡ଼ିଲି। ଆଜି 2ଟା ଯାଏଁ ଶୋଇଛି, ଆଉ କେତେ ଶୋଇବି? ହଉ, କାଲି ମୁଁ ଜାଣିକି ପକେଇଦେଲି ମୋ ବେକରେ, ମୋ ମାନସିକ ସ୍ଥିତି ଠିକ୍ ରହୁନି, ସେଥିପାଇଁ କି ମୁଁ କହିଲି ନା ନା, ପକେଇକି ଶୋଇ ଶୁଆ ଶୋଇ କରେ।
ତୋ ଏଟା କୁହାହେଇଥିଲା ରେଗୁଲାର ପିନ୍ଧିବା, ବଟ୍ ତୁ କଣ କରୁଛୁ? ତୋ ମର୍ଜି, ସେମିତି ହେଲେ ଥୋଡ଼ି କାମ ଦବ।
ହୁଁ, ଦବ। ତା ତମେ ଜାଣିନ କି ରୋଜା ଭାଇ, ତା ମର୍ଜି ପରା। ତା ମର୍ଜିରେ ଭୂତ ଆସିବ, ତା ମର୍ଜିରେ ଠାକୁର ଆସିବ, ତା ମର୍ଜିରେ ପ୍ରେତ ଆସିବ। ପ୍ରେତ, ପ୍ରେତ, ସରି।
ପ୍ରେତ ନୁହଁ ସେଟା, ପ୍ରେତ।
ହଁ, ପ୍ରେତ, ପ୍ରେତ ଆସିବ।
मेरी मर्जी, थोड़ी सी दारू मेरी अंदर आ गई, भुलिया लोग बस याद।
ଲେଟ୍ ହେଇଯିବ, ଚୁପଚାପ ବସ କହୁଛି, ବାଡ଼େଇବି।
ସମ୍ପୂର୍ଣ୍ଣ ଦିଦିର ଲାଇଫରେ ଗୋଟେ ହିଁ ରିଗ୍ରେଟ୍ ଥିବ, ମୁଁ ସୋମାଲିନ ପଣ୍ଡାକୁ କେମିତି ଶାନ୍ତ ବସେଇକି ମେକଅପ୍ ଦେବି।
ସେଇଟା କେବେ ହେଇପାରିବନି।
ସେଇଟା କେବେ ହେଇ ବି ପାରିବନି। ଶାନ୍ତ ବସିବି ପୁଣି ମୁଁ।
ମୁଁ କଣ ଭଗବାନ, ସ୍ୱୟଂ ଭଗବାନ ଆସିଲେ ବି ପାରିବେନି।
ଶାନ୍ତ ବସିବି ପୁଣି ମୁଁ।
ଦେଖ, ମୋର ଉଠେଇଦେଲେ।
ଦେଖ, ତୋର ଉଠେଇଦେଲେ।
ମୋର ଯେତେ ବି ମୁଁ ଯୋଉଠି ବି ଆଇବ୍ରୋ କରିନା, ସବୁ ଏମିତି ଫ୍ଲାଟ୍ କରିଦିଅନ୍ତି, ମାନେ
ସବୁ ତାର ଶୁଆଇ ଦିଅନ୍ତି, ଆଜି ଦିଦି ତାର ଉଠେଇ ଦେଇଛି।
ଟିକେ ଆସୁନ।
ନା ନା, ସେ ମୁହଁ ଦେଖିବାକୁ ଚାହୁଁନାହାନ୍ତି।
ବହୁତ ବଢିଆ ସେ କରିଛନ୍ତି।
ହେଲା, ସିଏ ସମସ୍ତଙ୍କର ଶୋଇବା ଜିନିଷକୁ ଉଠେଇ ଦିଅନ୍ତି।
କେବଳ ଆଇବ୍ରୋ, ଆଇବ୍ରୋ।
ତା ରୋଜା ଖୁସି ହେଇଯାଇଛି।
ଆରେ, ମୋର ଏଇଟା ଏଇଠି ଖଣ୍ଡିଆ ଦେଖାଯାଏ ହେଲା, ଏଇଟା ସବୁ ଖଣ୍ଡିଆ କରିଦିଅନ୍ତି ଆଉ ତାକୁ ଶୁଆଇ ଦିଅନ୍ତି, ଏମିତି ଏମିତି ଥିବ ମୋର।
ଆଜି ରୋଜାର ଉଠି ଯାଇଛି ଆଇବ୍ରୋ, ତେଣୁ ସେ ଖୁସି ଅଛି।
ହେଇନି ବୋଧେ। ଭାରି କଷ୍ଟ ଏତିକିରେ।
ରୋଜାର ଶୋଇବା ଜାଗା ଉଠି ଯାଇଛି।
ବଢିଆ।
ବଢିଆ ନା? ସେ ଯୋଉ ଗୀତ ନଥିଲା, ଖନ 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 ଝରଣାରେ କନ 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 କନ। ହଉ ଚାଲ, ମୁଁ ମେକଅପ୍ ନେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ ଗାଇସ୍, ସୋ ମୋର ମେକଅପ୍ ସରିଯାଇଛି, ଏବେ ମୋର ଚାଲିଛି ହେୟାର ଷ୍ଟାଇଲ୍। ଆଉ ହେୟାର ଷ୍ଟାଇଲ୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆଉ ଯାହା ଟିକେ ଟିକେ ଆମର ଗରବା ଲୁକ୍ର କ'ଣ କହନ୍ତି ତାକୁ, ସେ ଯେଉଁ ସ୍ୱସ୍ତିକ ଚିହ୍ନ, ତ୍ରିଶୂଳ ଚିହ୍ନ, ଅ ଆ ହର୍ଷେଇ ଦୀର୍ଘେଇ ଚିହ୍ନ, ସେ ସବୁ ଯେଉଁ ହେବ। ମୁଁ ଆଜି ଟିକେ ଦୀପିକା ପାଦୁକୋନ ହେବାକୁ ଟ୍ରାଏ କରୁଛି। ସୋମାଲିନ ପରିଡ଼ା ଦୀପିକା ପାଦୁକୋନ। କିନ୍ତୁ ମେକଅପ୍ଟା କଷ ହେଇଛି ଦେଖ, ପୁରା base makeup is so perfect. କାହିଁକି ନା ଏଇଟା ମୁଁ ଆକ୍ଚୁଆଲି ଶିଖେଇଛି ସମ୍ପୂର୍ଣ୍ଣ ଦିଦିଙ୍କୁ, ସେଥିପାଇଁ ସେଇଠି ବସି ହସୁଛନ୍ତି, ଯିଏକି ଦେଖାଯାଉନାହାନ୍ତି। ମୁଁ ତାଙ୍କ ଗୁରୁମା। ମୁଁ ଯେତେବେଳେ ଆସେ, ସେ ମୋ ଆଶୀର୍ବାଦ ଆସିକି ନିଅନ୍ତି। ଯେହେତୁ ମୁଁ ତାଙ୍କ ଗୁରୁମା ନା, ମୁଁ ସବୁ ଶିଖେଇଛି ଏଠି କେମିତି ହେୟାର ଷ୍ଟାଇଲ୍ କରିବ। ନାଇଁ, ହେୟାର ଷ୍ଟାଇଲ୍ ମୁଁ ଶିଖେଇନି, ସେ ନିଜେ କରିଦେଉଛନ୍ତି ଇଜିଲି। ମେକଅପ୍ଟା ମୁଁ ଶିଖେଇଛି।
ଆଇବ୍ରୋ ବି ଆଜି କହିଲି ଏମିତି ଟେକିବ କେମିତି, ସବୁ ଜିନିଷ ମୁଁ ହିଁ ଶିଖେଇଛି, you know guys. ସେଇ ଯୋଗୁଁ ସେ ହସୁଛନ୍ତି ସେପଟେ, କିଛି କହିପାରୁନାହାନ୍ତି।
Absolutely.
ହଁ, କ'ଣ କହିବାକୁ ଚାହୁଁଛ?
I am speechless.
ତମେ ସ୍ପିଚଲେସ୍?
ମୁଁ କିଛି କହିପାରିବିନି।
ସୁସା ହଉଛ ନା? କାହିଁ ସୁସା ହଉଛ?
I am speechless. ମୁଁ କିଛି କହିପାରିବିନି। ମୋ ଗୁରୁମା ମୋ ସାମ୍ନାରେ ଅଛନ୍ତି ତ ମୁଁ କିଛି କହିପାରିବିନି।
କାନ ଧରି କଥା ହବ।
ଏଇଟା ଧରୁଛି।
ହଁ, ଗୁରୁ ମାମୁଁ। ଆଉ ରୋଜା ବେବି ଏଠି ଲିପଷ୍ଟିକ୍ ଲଗେଇଲେଣି, ତାଙ୍କର ଅଧା ସରିଛି। ତାଙ୍କୁ ମେକଅପ୍ ଦଉଥିଲେ ଆମ ଡାଳିମ୍ବ।
ଡାଳିମ୍ବ।
ଡାଳିମ୍ବ ହସୁଛ।
ଡାଳିମ୍ବ ନା କଦଳୀ?
କଦଳୀ ଖାଇଲେ ବଦଳିଯିବ, ଡାଳିମ୍ବ ଖାଇଲେ ଦେହ ସୁସ୍ଥ ରହିବ।
ଡାଳିମ୍ବ ନୁହେଁ, ସେ ଲିଚୁ। ସେ ଲିଚୁ।
ଲିଚୁ। ତମେ କ'ଣ କମଳା ନା ସପେଟା?
ସପୁରୀ।
ସପୁରୀ, ଚାରିଆଡ଼େ କଣ୍ଟା ଲାଗିଛି।
ସପୁରୀ ପରା।
ରୋଜା ଆମର କ'ଣ କହିଲେ, ଟୋଟାଲି ଲାଲ ଟହ ଟହ ଗୋଲାପ। ବୋଳି ପକଉଥିଲ ସେ ଓଠଟା କାଇଁ।
ରୋଜାର କେତେ କମ୍ପ୍ଲିମେଣ୍ଟ ଜାଣିଛ ଯେ ସେ ହଉଛି ବ୍ଲାକ୍ ବିୟୁଟି। बिपाशा बिपाशा आजा तुझे मैं सिखा दूं प्यार की भाषा।
ଓଏ ବିପାସା, ଟିକେ ଏପଟକୁ ଅନେଇଲୁ ବିପାସା।
ଟିକେ
ବାସୁ ଆମର କରୁଛନ୍ତି, ଓଠରେ କ'ଣ ଗୋଟେ ତାଙ୍କର ଲାଗିଛି। ମୁଁ ପୁରା ତାଙ୍କ ଓଠକୁ ଜୁମ୍ କରିକି ଦେଖେଇଛି।
ଜୁମ୍ କରନା ଖୁସି, ମତେ ଲିପଷ୍ଟିକଟା ଦେ।
ଡାଳିମ୍ବ ଡାକୁଛି ତୋତେ। ଦେଖିଲ ଓଠଟା ଟିକେ ତମର।
ମୁଁ ଲଗେଇନି ଯେ।
ସେ ଓଠରେ ଅଧା କିଏ ଗୋଟେ କାମୁଡ଼ି ଦେଇଛି।
ଖାଲି ଲିପ୍ ଗ୍ଲସ୍ ଦବା?
ନା, ଟିକେ ଲଗେଇକି ଲଗଉନ। ଟିକେ ନ୍ୟୁଡ୍ ଲଗେଇକି ଲଗା, ଭଲ ଲାଗିବ।
ଇଏ ଦେ। ନ୍ୟୁଡ୍ ଦେବି? ମୁଁ ହେଲେ ପୁରା ଡାର୍କ କରିବି ସବୁବେଳେ। ମୁଁ ନ୍ୟୁଡ୍।
ସେଇ ହୁଡ଼ାର ଡାର୍କଟା ଦଉନୁ, ମୁଁ ଯୋଉଟା ଲଗେଇଥିଲି।
ଏଇଟା ହଁ।
ହେ ନା, ସେ ହୁଡ଼ାର ଡାର୍କଟା ଦେ। So this is my final look made by Somalin Parida only.
Made by
Somalin Parida only. ଇଏ ଘାସ ଚଢ଼ିବାକୁ ଯାଇଥିଲା ସେତିକି ବେଳେ ମୁଁ ଯେତେବେଳେ ସବୁ ଲୁକ୍ ନେଇଛି।
Sampurna.
ସତ କୁହ ତାହେଲେ, ମୁଁ କ'ଣ କ'ଣ କରୁଛି?
ସେ ଏଇଟା ଖାଲି ମୁଁ ବି କରିଦେଇଥାନ୍ତି, ବଟ୍ ବାସ୍ ବାସ୍ ବାସ୍, ଏତିକି।
ମୁଁ ଏଇଟା, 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 ଏଇଟା ଏତିକି ମୁଁ କରିଛି।
ସେଇଟା ମୁଁ ବି କରିଥାନ୍ତି।
ଆଣ୍ଡ ଲିପଷ୍ଟିକ୍ ମୁଁ ନିଜେ ଲଗେଇଛି।
ପୁରା ମେକଅପଟା ସେ ନିଜେ କରିଛନ୍ତି, ମୁଁ କିଛି କରିନି।
Exactly, I wanted to hear this only. ଆଉ ଥରେ କୁହ।
ମୁଁ କରିନି। ଇଏ ଯୋଉ ମେକଅପ୍, ଯୋଉ ଏଇ ମେକଅପ୍ ଆଜି ସୋମାଲିନଙ୍କର ହେଇଛି, ସେ ନିଜେ କରିଛନ୍ତି, ମୁଁ କରିନି।
କ'ଣ କରିନ? ସେଟା ମୁଁ ନିଜେ କରିଛି। Thank you so much. Thank you.
You know she is a professional makeup artist.
You know? Yeah. ଏଇ ସବୁ ଲୁକ୍ ଡିସାଇଡ୍ ବି ମୁଁ ହିଁ କରିଥିଲି।
Yes, all credit goes to Somalin Parida.
Goes to me. Credit ଦିଅ, ଖାଲି କ୍ରେଡିଟ୍ ଦିଅ। ଚାଲ, ହଁ, କ'ଣ ଫଟୋ ସୁଟ୍।
But literally ସେ ବହୁତ ସୁନ୍ଦର ଦେଖାଯାଉଛି।
ଲାଜେଇନି ଟିକେ ଯେ ଏଥିରେ ଲାଜିଆ ଲୁକ୍ ସୁଟ୍ କରିବନି, ସେଟା ମୋ ଦ୍ୱାରା ବି ହୁଏନି। ହଉ ତ ତମେ ତ ଫଟୋ ଗୁଡ଼ା ଦେଲନି ସେ ଯୋଉ ଶାଢ଼ୀର।
ହୁଁ, ଦେଇଛନ୍ତି।
ଆଉ ତମେ କଣ ତାକୁ ଅଣ୍ଟାରେ ପୁରେଇ ରଖିଛ?
ରଖିଛି, ଡେଲି ଧୂପ ଦେଇକି ପୂଜା କରୁଛି।
ଏଇ ଟଙ୍ଗେଇ ଦଉନ, ଫୁଲହାର ଗୋଟେ ଚଢେଇ ଦିଅ।
ମୁଁ ଟଙ୍ଗେଇ ଦେବି ପରା। ଛି, ଫୁଲ ଛି, ସେଇଟା ନାହିଁ।
ଫଟୋଟା ଭଲ ହେଇଥିଲା ନା?
ମୁଁ ଦେଖିନି, ତେଣୁ ମୁଁ ଭାଇ କହିପାରିବିନି, ସରି।
ମୁଁ ସେଇଠି ସିନ୍ଦୁର ଲଗେଇକି ସେଇଠି ମା ବାସୁଳି ଦେବୀ ପୀଠ ଲେଖିବି। ଯିଏ ଆସିବ ନଡ଼ିଆ ଚାରିଟା ବାଡ଼େଇଲେ ମନସ୍କାମନା ପୂର୍ଣ୍ଣ ହବ।
ବାସୁଳି ନାହିଁ, ମା ସୋମାଲିନ ଦେବୀ ଲେଖିଦେବା।
ହୁଁ।
ତୋ ଭାଇକୁ ମାନେ କୋଉଟା?
ମା ବାଙ୍କେଇ ଦେବୀ। ଓଇ।
ହଉ, ମୁଁ ଟିକେ ଫଟୋ ସୁଟ୍ କରିସାରେ। ରୋଜ ମ୍ୟାଡ଼ାମ ରେଡ଼ି ହେଇକି ଆସୁଛନ୍ତି, ଆମ ଫଟୋ ସୁଟ୍ ଚାଲୁଛି। ଦାମିଙ୍ଗ ରିଉଁ ଆଙ୍ଗ୍ରିଉଁ।
ପଛପଟୁ ମାରି।
ତମେ ଭାରି ଚାଲାକ ନା, ମୋ ଟ୍ରିକ୍ ସମସ୍ତଙ୍କ ଉପରେ ଆପ୍ଲାଏ କରିଦଉଛ ନା। ମୁଁ ଯାହା ଶିଖଉଛି ଶିଖିକି ଯାହା ଆପ୍ଲାଏ କରିଦଉଛ, ଦେଖୁଛୁ।
ନା, କଲର ଚେଞ୍ଜ, କଲର କଲର ମୁଁ ଚେଞ୍ଜ କରିଛି,
ଦେଖ ତମର
ଓ
କପିରାଇଟ୍ ହବନି।
ରେଡ୍, ଆମର ଅରେଞ୍ଜ।
ତମ ଶିଖିଛି କାହାଠୁ ପଚାର,
ଆରେ କଲର। ହଁ, ସେଟା ବି ସତ କଥା।
ଶିଖିଛି କାହାଠୁ?
ରହିଯା ଧନ।
ଆଉ ଗୋଟେ ଧନ ପଛଆଡ଼େ ବୁଲୁଛନ୍ତି। ଓଲୋ ମା।
ମୋ ଝିଅ।
ହଁ, ମୋ ମାର ଝିଅ।
3, 2, 1, ready, go. Ready.
ଦାମି ଅଙ୍ଗ୍ରିଉଁ ଅଙ୍ଗ୍ରିଉଁ ଅଙ୍ଗ୍ରୁ ଅଙ୍ଗ୍ରିଉଁ।
ହଁ।
ଲାଇଟିଂ, ସେଇଟା ଲାଇଟିଂଟା ସେପଟକୁ ଥିଲା।
ହଁ,
ଦାନ୍ତ ଦେଖେଇ ଦେଇଛି ଆଉ।
ଚଳିବ, ଏଇଟା ଟିକେ ହିଁ ପଡ଼ିବ ସର୍ଟ, ବାସ୍।
ନା, ଆଉ ଥରେ ନେଲ ଭାଇ, ଭାଇ ତମେ ନେଲ ଏଥର, ଆଉ ଥରେ ନେ।
ନା ନା, ଆଉ ଥରେ ନେ। ଯୋଉ ଭାଇ, ତମ ଟିକେ ଲାଇଟିଂଟା ତାଙ୍କ ପଛ।
ହଁ,
ଦାନ୍ତ।
ଏଇଟା ଟିକେ ଡାର୍କ କରୁନ, ଟିକେ ଡାର୍କ କରିବ।
ଖାଲି ମୋର ଲାଷ୍ଟକୁ ଗୋଟିଏ ଯିବ ସେତେବେଳେ ଯୋଉ ସର୍ଟର ଏଇଟା ଯୋଉ ନେଇନଥିଲି।
ଅନେ ବାବୁ।
ଆମେ ସୁଟ୍ ସାରିକି ଆସିଲୁ ଆଉ ଦେଖ କୁଆଡ଼େ ଗଲା।
ଭୋକ।
ଜଣକୁ ଦେଲେ ଜଣେ ଠିଆ ହବ, ଦି ଜଣ ଯାକ ଠିଆ ହେଇକି।
ଦେ ଦେ ଭାଇ, ଦିଟା କଫି ଦେଇଦିଅ।
ଲେମନ ଟି କେତେ ଟେଷ୍ଟି ଲାଗିବ ଜାଣିଛୁ? ତୁ କାହିଁ ଲେମନ ଟି ପିଉନୁ? ଚା ପି। କଫିରେ କ'ଣ ଅଛି? ନିଦ ହବନି ଆମକୁ, ନିଦ ଦରକାର। କଫି ଚାର୍ଜ କରିଦେବ ବଡି, ପଚାରୁନୁ।
କଫି ପିଅନି।
ହେଲା।
ନିଦ ଦରକାର କଫି।
ଦିଅ ଲେମନ।
ତାଠୁ ଭଲ ତ ରେଡ୍ ବୁଲ୍ ପିଇଦେ ଆମେ। ସୁଟ୍ ସାରିକି ଆସି ଘରେ ପହଞ୍ଚିଗଲୁ। ଆଉ ମୋ ଭଉଣୀ ଦେଖ, ମୁଁ ଏତେ ପ୍ରେମରେ ତାକୁ ଯେଉଁ ଡ୍ରେସଟା ଦେଇଛି, ସେ 5 ଦିନ ହେଲାଣି ଓହ୍ଲେଇନି ତା ଦେହରୁ। ଭଲ ପାଇଯାଇଛି।
ଚାରିଥର ସଫା କରି ଏଇଟା 5 ନମ୍ବର ଥର ପିନ୍ଧୁଛି।
କ'ଣ?
ଚାରିଥର ସଫା କରି 5 ନମ୍ବର ଥର ପିନ୍ଧୁଛି।
କେମିତି ବସିଛୁ ତୁ?
ମୁଁ ଏମିତି ବସିଥିଲି, ମାନେ ପଦ୍ମାସନ ନା ଏଇଟା କି ଆସନ? ବଜ୍ରାସନ, ବଜ୍ରାସନ।
ଏତେ ଆସନର ଆଉ ଡିସ୍କ୍ରିପସନ୍ ଦେଇନି, ଜାଣିନି ସେ କେଉଁ ଆସନରେ ବସିଥିଲା।
ସେ କୋଉ ଆସନ?
ଭଗବାନ, କି ଟାୟାର୍ଡ଼ ଆଜି ସୁଟ୍ କରି କରି। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଆମର ଫଟୋ ଭିଡ଼ିଓ ଆସିଛି।
ତୁ ମାନେ ଏତିକି ଘଣ୍ଟା ସୁଟ୍ କରି ଟାୟାର୍ଡ ହେଇଗଲୁ, ମୁଁ ଭାବେ କାଲିଠୁ ଯାଇକି ଆଜି ରିଟର୍ନ କରୁଛୁ ଭାବ।
ମୋର ମଝିରେ ଆଦତ ହେଇଯାଇଥିଲା, ଯେହେତୁ ଅତୁଟ ବନ୍ଧନରେ ରୁବି ଚରିତ୍ରରେ ଆସୁଥିଲି, ଏବେ ସୋମାଲିନ ଚରିତ୍ରରେ ଅଛି ନା, କଷ୍ଟ ହେଉଛି, ତେଣୁ ଟିକେ ସହିବାକୁ ପଡ଼ୁଛି। ଆଉ ହଉ, ଆମେ ଏଇନା ଡିନର୍ କରିବୁ। ରୋଜାର ମୋର, ସେ ତ ଖାଇକି ଆସିଛି, ତାର ଶୋଇବ। ଆମେ ଡିନର୍ କରିକି ଶୋଇବୁ। ସୋ ଚାଲ ଡିନର୍ କରିବା।
ତୋର ନାହିଁ, ତାର କରିବା ପାଇଁ।
ଗୋଟେ ଟୋଟାଲ ଚକୁଡ଼ି ହେଇ ବସିବ।
ସି।
ଦେଖନ୍ତୁ ଆଜ୍ଞା, ଆପଣମାନେ, ଏଇଟା ରହିଲା ସାକ୍ଷୀ। ଏମିତି ନୃଶଂସତାର ସହିତ ମତେ ସେ ଟ୍ରିଟ୍ କରେ।
ହଁ, ନୃଶଂସତା ଅବଲମ୍ବନ କରାହଉଛି।
ଯଦି ସେ ମୋର କିଛି ହେଇଗଲା, ତାହେଲେ ଜାଣିବେ ମୋ ଭଉଣୀ ମୋର ଅର୍ଡର କରିଦେଇଛି। ନା ଆଜ୍ଞା, କାଲି ସକାଳେ।
ନା ଆଜ୍ଞା, ମୁଁ ଏତେ ନିଷ୍ଠୁର ନୁହଁ। ମୋର ଗୋଟେ ବୋଲି ଗୋରା ଭଉଣୀକୁ ମୁଁ ମାରି ପାରିବିନି।
ଏ ଥାର୍ଡ ଗ୍ରେଡ ରୁବି କଥା ଶୁଣିବେନି। ଟୋଟାଲ ଘର ଭାଙ୍ଗି ବୁଢୀ।
ଦେଖନ୍ତୁ, ଯାହା ବି ହେଲେ ମୋ ଭଉଣୀଟା ଭଉଣୀ ତ ଥୋଡ଼ି ନା ମାଗିକି ଆଣିଛି।
ଭଉଣୀଟା ଭଉଣୀ, ଆଉ ଏଇଟା କଣ ଥିଲା?
ଏ ଭଉଣୀ ସେ ଭଉଣୀ ନୁହଁ, ସେ ଭଉଣୀ ଏ ଭଉଣୀ ନୁହଁ, ଏ ଭଉଣୀ ଏ ଭଉଣୀ, ସେ ଭଉଣୀ ସେ ଭଉଣୀ।
ସେ ଭଉଣୀ ଏ ଭଉଣୀ ନୁହଁ, ସେ ଭଉଣୀ ସେ ଭଉଣୀ। ଭଉଣୀ କଥା କହୁନଥିଲି।
ଆଉ କାହା କଥା କହୁଥିଲ?
କାମୁଡୁ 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 କାମୁଡୁ।
ଖାଲି କାମୁଡ଼ିକି ଦେଖ, ତମର ଏଇ ଯୋଉ କୁଞ୍ଚ କୁଞ୍ଚିଆ ବାଳକୁ ଯଦି ନ ଟାଣିଦେବି।
ଦେଖନ୍ତୁ ଆପଣମାନେ, ଜାଙ୍କଲେନ୍ ପଣ୍ଡା ବି ଆଟାକ୍ କରନ୍ତୁ।
ଆ ଆ ଆ ଆ।
କି ନଟଙ୍କି!
ବାବା ବାବା,
କା ସାଙ୍ଗରେ ମୋ ବାହାଘର କରେଇଲ?
ଆବେ, ଏଥିରେ ବାହାଘରର କଣ ଦୋଷ ରହିଲା? ସିଏ କାମୁଡ଼ିଲା ତତେ।
ତଳ ପଟ ତମେ ଆହୁରି ଉସ୍କଉଛ।
ହଉ ତାହେଲେ ଆ, ମିଳିମିଶି ଉସ୍କେଇବା ଆ।
ଚାଲ, ମୁଁ ତ ସେଇଆ କହୁଛି, ଧର ଚାରିଆଡେ।
ଧନ, କଣ କହୁଛୁ ତୁ?
ମୋ ବେକ ମାମା ନଖ ମାରୁଛୁ, ଯୋଗଣି ଖାଇ ତତେ ମୁଁ ନଖ ମାରିଲି, ନଖ କଣ ମାରୁଛୁ ଦେଖ, ଗୋଡ ଦେହ ହାତ ମୋଡ଼ିଛୁ।
ଧନ।
ମାମା, ପୁଣି ନଖ ମାଇଲୁ।
ହାତ ମୋଡ଼ିବ ମାନେ ଯୋଉ
ଏମିତି ଜାଗାରେ ନା ମୋଡ଼ିବି।
ଆ, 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 ମୋ ପେଟ
ଅସ୍ତ୍ର ଧରିବ। ପେଟ।
ଜାଗା, this is not right. ମୁଁ
ପେଟ।
ଏକ୍ଜାକ୍ଟଲି।
ସେମିତି କିଛି କରିନଥିଲି ଯେ ତୁ ମୋ ପେଟରେ ନଖ ମାରିବୁ।
ତମେ ମୋର ଯୋଉ ଜାଗାରେ ମାରୁଛ, ମୁଁ ଯଦି ସେଇ ଜାଗାରେ ତମ ନଖ ମାରିଦେବି ସରିଯିବ।
ଦେଖିଲୁ, ମତେ ମାଇଲା ମୋ। ଦେଖନ୍ତୁ ଆଜ୍ଞା, ଏଇଠି ମୋର ଦେଖନ୍ତୁ କେମିତି ଚିହ୍ନ କରିଦେଇଛି ଏଇଠି ନଖ ମାରିକି। ଦେଖନ୍ତୁ ଆଜ୍ଞା, ଇଏ କୁଆଡ଼େ ଭଉଣୀ ଭଉଣୀ ନା ପିଚା ଶୁଣି, ଭଉଣୀ ନାମିକ ପିଚା ଶୁଣିକି ଜାଣି।
ପ୍ରଭୁ।
ଏଇଥିରେ ମୋ ଭୁଲ ହେବା, ନିଜ ହାତ ନିଜେ ଧରିଛି ଯିବି ଯିବି। ଦେଖନ୍ତୁ, ଏଇଟା ଜ୍ୟାଙ୍କଲିନର ନଖ ନୁହଁ, ଏଇଟା ହଉଛି ତୀକ୍ଷ୍ଣ ମୁନ।
ଏରେ ଶୁଆ ଥଣ୍ଟ।
ଏ ରାତିରେ ତମ ଦେହରେ
ଶୁଆ ତଣ୍ଟ ନୁହଁ, ଏଇଟା ହଉଛି ଛୁରୀ।
ମୋ ମୁହଁ
ବାଜୁନି? ତମ ମୁହଁଟା ଆଣିକି
ବେଲଚା ବେଲଚା ବାଲି ଫାଲି ବୋହିଯିବ।
ମୋ ମୁଣ୍ଡ ଏପଟୁ ଶୋଉଛି, ମୁଁ ଥୋଡ଼ି ତା ଗୋଡ଼ ପଟିଆ ଶୋଉଛି ମୋ ମୁହଁରେ ବାଜିବ।
କେବେ ଗୋଟେ ଗୋଡ଼ ପଟା ଶୋଉନ।
ସିଏ କଣ ତୋ ଭଳିଆ ଏମିତି କରିକି
ଆଜି ମାମା ଆମର ଉତ୍ଫୁଲ୍ଲିତ ଅଛନ୍ତି।
ଉତ୍ଫୁଲ୍ଲିତ ଅଛନ୍ତି।
ଅଛନ୍ତି। ଏଟା ତ ପୁରା ବେଲଚା।
କଣ?
ମୁଁ ଟିକେ ଇକା ଉଠୁଛି।
କାଲି ଭକ୍ତି ଏକା ଉଠଉଥିଲା ଏମିତି।
ଦେଖନ୍ତୁ, ରୋଜା ପୁରା ଦେଖିକି ଜାଙ୍କ୍ଲିନର ମୁହଁ।
ରୋଜା।
ପେଲି ହଉଛି ସେ ଗୋଟା ଝିଅ, ସେ ବ୍ଲଗ କରୁଛି।
ସେଇଥିରେ ବି ମୁଁ ବି ବ୍ଲଗର ହେବି।
ଦେଖନ୍ତୁ, ରୋଜା ଜାଙ୍କଲିନର, ଆରେ ମାନେ ସେ ଟାଇମିଂରେ ବି ହେକୁଡ଼ି ମାରୁଛି, ଦେଖ ପୁରା ପରଫେକ୍ଟ ଜାଗାରେ। ରୋଜା ଜାଙ୍କଲିନର ମାମା, ଏ ସବୁ ଅନକଟ୍ ଯିବ।
ହଉ ଚାଲ, ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ blog. Till then, take care. କହ ବାଏ ବାଏ କହ, କହିଦେ କହ bye bye.
Bye.
Lots of love.